ନମସ୍କାର, ଜୟ ଜଗନ୍ନାଥ। Welcome back to Mission Teacher YouTube channel. ତ ଆମେ ଷ୍ଟାର୍ଟ କରିଥିଲୁ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ 1000+ MCQ series, ଯେଉଁଠିକି ଆମେ ପ୍ରତ୍ୟେକ ଦିନ 15 MCQ practice କରୁଛୁ। କାହାର ନା ଜିଓଗ୍ରାଫିର ଆଉ ଇକୋନୋମିକ୍ସର, ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ତୁମର ପ୍ରିଭିୟସ୍ ଇୟର୍ ପଡ଼ିଥିଲା, ଯେଉଁ ସିଲାବସ୍ ଅଛି, ସେ ସିଲାବସ୍କୁ କଭର୍ କରି ହିଁ କି ମୁଁ ତୁମର MCQ ଆଣିଛି। ତ ଏଇଟା ତୁମର SSB TGT ହଉ, RHD ହଉ, OTT ହଉ, ଜେଟି ହଉ, ଅଷ୍ଟେଟ୍ ଆଉ ତୁମର ଯେତେ ସବୁ ଟିଚିଂ ଏକ୍ଜାମ୍ ଅଛି, ସବୁ ପାଇଁ ହେଲ୍ପଫୁଲ୍ ରହିବ। ଚାଲ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ମୁଁ ଜଣାଇ ରଖିବି ଆମ ଚ୍ୟାନେଲ୍ ବିଷୟରେ। ଆମ ଚ୍ୟାନେଲ୍ ହେଉଛି ମିଶନ ଟିଚର। ଏଠାରେ ଆମେ OAVS ଆଉ SSB TGT ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ମୁଁ ତୁମର SSB TGTର ଇକୋନୋମିକ୍ସ ଆଉ ଜିଓଗ୍ରାଫି ପଢ଼େଇବି ଆଉ OAVSରେ ତୁମର ସୋସିଆଲ ଷ୍ଟଡିଜ୍ର ସବୁ ପାର୍ଟ ପଢ଼େଇବି, ହେଲା। ଆଉ ତୁମର ଯେତେ ସବୁ ରହିଛି ନୋଟ୍ସ PDF ଆଉ MCQ PDF ସବୁ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଫ୍ରି ଅଫ୍ କଷ୍ଟରେ ପାଇଯିବେ। ସେଇଠି ମୁଁ ସବୁର ନୋଟ୍ସ ପଠାଇ ଦେଇଛି ଅଲରେଡ଼ି, ଯେଉଁ OAVSର ନୋଟ୍ ଆଉ ତୁମର SSB TGT ଇକୋନୋମିକ୍ସର ନୋଟ୍, ହେଲା। ତ ଫ୍ରି ଅଫ୍ କଷ୍ଟରେ ଗୋଟେ ବି ପଇସା ତୁମକୁ ଦେବା ପାଇଁ ପଡ଼ିବନି। ଆରାମସେ ଡାଉନଲୋଡ଼୍ କରି ଆପଣମାନେ ପଢ଼ିପାରିବେ। ଖାଲି ଗୋଟେ ଜିନିଷ, ଆପଣମାନେ ଜଏନ୍ ହୁଅନ୍ତୁ ଆମ ଯେଉଁ ମିଶନ ଟିଚର ଟେଲିଗ୍ରାମ ଚ୍ୟାନେଲରେ, ଦେଲେ ଆମେ ଆପଣମାନେ ସମସ୍ତେ ପାଇଯିବେ, ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଇଏ ହେଉଛି ଆମର ମକ୍ ଟେଷ୍ଟ ନମ୍ବର 3। ତ ଅଲରେଡ଼ି ଆମର ଦୁଇଟି ମକ୍ ଟେଷ୍ଟ ସରିଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ପ୍ଲେଲିଷ୍ଟ ବନେଇ ଦେଇଛି, ଆପଣମାନେ ଯାଇକି ଦେଖିଦେବେ, ହେଲା। ଚାଲ, ତ question number 1, which one of the following is matched properly? Option number A, Kakrapar project, river Kosi. Option number B, Nagarjuna Sagar project, river Krishna. Option number C, Matatila project, river Chambal. And option number D, Tawa project, river Sutlej. ତ ଏଇଠି ତୁମର ଆନ୍ସର୍ ହେଇଯିବ ନାଗାର୍ଜୁନ ସାଗର ପ୍ରୋଜେକ୍ଟ, ରିଭର କୃଷ୍ଣା, ଯେଉଁଟାକି ଠିକ୍ ଅଛି। ଦେଖ, ଏଇଟା ତୁମର ୱାଟର ରିସୋର୍ସେସ୍ରୁ ଆସିଛି, ଯେଉଁଠି ଆମେ ପଢ଼ିବା ବିଭିନ୍ନ ପ୍ରକାର ବହୁତ ସାରା ପ୍ରୋଜେକ୍ଟ ରହିଛି। ତ ଏତେ ସାରା ପ୍ରୋଜେକ୍ଟ ମନେ ରଖିବା ବହୁତ କଷ୍ଟକର, କିନ୍ତୁ ଗୋଟେ ଚୁଟକିରେ ଆମର ମନେ ରହିଯିବ। କେମିତି ଦେଖ। ତ କିଛି ପ୍ରୋଜେକ୍ଟ ମୁଁ ଆଣିଛି, ସବୁ ପ୍ରୋଜେକ୍ଟ ପସିବୁଲ୍ ନୁହେଁ, ଯେହେତୁ ମୁଁ MCQ class କରୁଛି। ଯେତେବେଳେ ମୁଁ କନସେପ୍ଟ କ୍ଲାସ୍ କରିବି, ସେଇଠି ମୁଁ ପ୍ରୋଭାଇଡ଼ କରିଦେବି, ହେଲା। ତ ଫାର୍ଷ୍ଟ ହେଲା ତୁମର ଭାକ୍ରା ନାଙ୍ଗଲ ପ୍ରୋଜେକ୍ଟ। ଭାକ୍ରା ନାଙ୍ଗଲ ପ୍ରୋଜେକ୍ଟ କେଉଁ ରିଭରରେ ଅଛି ନା ସତଲେଜରେ ଅଛି। କେମିତି ମନେ ରହିବ ଦେଖ। ବାକ୍ରା, ବାକ୍ରା ମାନେ କ'ଣ? ଛେଳି। ଯଦି ତୁମେ ବାକ୍ରା ଖାଉନି ମାନେ ତୁମେ ସତ କଥା କୁହ, ତୁମେ ଡିଭୋଟି ହେଇଯାଇଛ ଭଗବାନଙ୍କର। ତ ବାକ୍ରା ଖାଉନି ତ ସତ କଥା କହିବ, ସତଲେଜ। ହୀରାକୁଦ ପ୍ରୋଜେକ୍ଟ, ଯେଉଁ ତୁମର ହୀରାକୁଦ ପ୍ରୋଜେକ୍ଟ କେଉଁଠି ଅଛି? ଅବଭିୟସଲି ଜାଣିଛ, ଆମର ମହାନଦୀରେ ଅଛି। କେଉଁଠି? ସମ୍ବଲପୁରରେ ଅଛି, ହେଲା। ଦେନ୍ ତୁମର ନାଗାର୍ଜୁନ ସାଗର ପ୍ରୋଜେକ୍ଟ କେଉଁଠି ଅଛି ନା କୃଷ୍ଣାରେ ଅଛି। ଦେଖ, କୃଷ୍ଣା ଆଉ ଅର୍ଜୁନ, କୃଷ୍ଣ ଅର୍ଜୁନ ଦୁଇ ଜଣ ହେଲା ବନ୍ଧୁ ବନ୍ଧୁ। ତ ନାଗାର୍ଜୁନ ପ୍ରୋଜେକ୍ଟ ତୁମର କୃଷ୍ଣାରେ ଅଛି। କାକରାପାଲ ପ୍ରୋଜେକ୍ଟ ରିଭର ତାପିରେ ଅଛି। ଦେଖ, କାକରା ପିଠା ଖାଇଛ ସମସ୍ତେ। କାକରା ପିଠା ଯେତେବେଳେ ଛାଣୁଛ, ତୁମେ ଥାପି ଥାପିକିନା ତ ଛାଣିବ ନା, ଆଉ କେମିତି ଛାଣିବ? ଥାପି ଥାପିକି ଛାଣିବ। ତ ତୁମର କାକରାପାଳ ପ୍ରୋଜେକ୍ଟ ହେଲା ଥାପି ଥାପି ଛାଣିବ, ତ ରିଭର ତାପି। ମାତାତିଲା ପ୍ରୋଜେକ୍ଟ କେଉଁଠି ଅଛି? ରିଭର ବେତୁଆ। କେମିତି ମନେ ରଖିବ ଦେଖ। ମାତା ତିଲା ପ୍ରୋଜେକ୍ଟ, ଯଦି ତୁମ ଦେହରେ ଏବେ ମାତା ଲାଗିଯାଇଛି, ମନେକର ତୁମ ଦେହରେ ଏବେ ମାତା ଲାଗିଯାଇଛି, ତ ତୁମକୁ ବେତ ବାଡ଼ିରେ ମାରା ହେବ, ହେଲା। ଦେନ୍ ତୁମର ମାତା ଛାଡ଼ିଯିବ। ତ ବେତୁଆ ମନେ ରଖ, ମାତା ତିଲା ବେତୁଆ। ମାତା ତିଲା, ମ୍ୟାମ୍ କହିଥିଲେ ମାତା ତିଲା ବେତ ବାଡ଼ିରେ ମାରିଲେ ଆମର ମାତା ଛାଡ଼ିଯିବ, ହେଲା। ମାତା ତିଲା ବେତୁଆ, ହେଲା। ଦେନ୍ ତୁମର ବେତୁଆ କେଉଁଠି ଅଛି କୁହ ନା? ଝାଡ଼ଖଣ୍ଡରେ ଅଛି, ହେଲା। ତୁମ ନେକ୍ସଟ ହେଲା ତୁମର 6 ନମ୍ବର ତାୱା ପ୍ରୋଜେକ୍ଟ। ଦେଖ, ତାୱା ରିଭର ତାୱାରେ ଅଛି, ଏଇଟା ତ ମନେ ରହିଯିବ। ତୁମର ଟ୍ରିବ୍ୟୁଟାରୀ ଅଫ୍ ନର୍ମଦା ତାୱାଟା, ହେଲା। ନେକ୍ସଟ ତୁମର ହେଲା ରିହାଣ୍ଡ ପ୍ରୋଜେକ୍ଟ। ରିହାଣ୍ଡ ତ ରିହାଣ୍ଡ ରିଭରରେ ଅଛି। ତୁଙ୍ଗଭଦ୍ରା ତୁଙ୍ଗଭଦ୍ରା ରିଭରରେ ଅଛି। ଦେନ୍ ତୁମର ଗାନ୍ଧୀ ସାଗର ପ୍ରୋଜେକ୍ଟ। ଗାନ୍ଧୀ ସାଗର ପ୍ରୋଜେକ୍ଟ କେମିତି ମନେ ରହିବ? କେଉଁଠି ଅଛି ନା ଚାମ୍ବଲରେ ଅଛି। ଦେଖ, ଗାନ୍ଧୀ, ମହାତ୍ମା ଗାନ୍ଧୀ ଚାହା ପିଇବା ପାଇଁ ବହୁତ ପସନ୍ଦ କରନ୍ତି, ତ ଚାମ୍ବଲ, ହେଲା। ନେକ୍ସଟ ତୁମର ହେଲା ତେହେରି ପ୍ରୋଜେକ୍ଟ। ତେହେରି ହେଲା, ତୁମେ ଯଦି ଗୀତ ଗାଇବ, ତେହେରି ମେରି ମେରି ଗୀତ ଗାଇବ ନା, ଦେନ୍ ତୁମର ଭାଗ୍ୟ ମାନେ ଭାଗୀରଥି, ତୁମର ଭାଗ୍ୟ ଖୋଲିଯିବ, ହେଲା। ତ ଭାଗୀରଥି ମନେ ରଖ। ସିଲି ଲାଗୁଛି କିନ୍ତୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ସେ ଏଇ ଟ୍ରିକ୍ଟା ହିଁ ମନେ ରହିବ, ହେଲା। ନେକ୍ସଟ ତୁମର ହେଲା ସର୍ଦ୍ଦାର ସରୋବର ପ୍ରୋଜେକ୍ଟ। ଏଟା ତୁମେ ଜାଣିଛ, ନର୍ମଦାରେ ଅଛି, ହେଲା। Next question number 2, pebble transport by rivers and sand drift over desert surface are example of which of the following phenomenon? Option A, hydration. Option B, siltation. Option C, attrition. Option D, weathering.
ତ ଏଇଠି ତୁମର କ୍ୱେଶ୍ଚନ୍ ନମ୍ବର 2ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସାଲ୍ଟେସନ୍। ତ ଆମେ ଜାଣିବା ହାଇଡ୍ରେସନ୍ କ'ଣ, ସାଲ୍ଟେସନ୍ କ'ଣ, ଏଟ୍ରିସନ୍ କ'ଣ ଆଉ ୱେଦରିଂ କ'ଣ। ତ ହାଇଡ୍ରେସନ୍ କ'ଣ ଦେଖ, ଫାର୍ଷ୍ଟ ଆମେ ଦେଖିବା ଯେ ସାଲ୍ଟେସନ୍ କ'ଣ। Movement of small particle sand, movement of small particle sands and sand particle and sediment by bouncing or hopping due to wind or river action. ଦେଖ, ମୁଭମେଣ୍ଟ ଅଫ୍ ସ୍ମଲ୍ ପବଲ୍ସ, ଯେଉଁ ତୁମର ସ୍ମଲ୍ ପବଲ୍ସ ଗୁଡ଼ା ଅଛି, ପଥର ଖଣ୍ଡ ଗୁଡ଼ା ଅଛି, ସେତେବେଳେ ଯେତେବେଳେ ସେମାନେ ତୁମର ୱିଣ୍ଡରେ ଯେତେବେଳେ ମୁଭମେଣ୍ଟ କରନ୍ତି, ମୁଭମେଣ୍ଟ ସମୟରେ ଯେଉଁ ତାଙ୍କର କନଭର୍ଟ ହେଇଯାଉଛି ଆଉ ଗୋଟେ ମେଟେରିଆଲ୍ସରେ, ସେଡ଼ିମେଣ୍ଟରେ, ସେତେବେଳେ ତାକୁ କୁହାଯାଏ ସାଲ୍ଟେସନ୍। ଆଉ ହାଇଡ୍ରେସନ୍ କାହାକୁ କୁହାଯାଏ? Chemical weathering where minerals absorb water. ଯେତେବେଳେ ତୁମର ଗୋଟେ ପଥର ଖଣ୍ଡଟା ଅଛି, ସେଇଠି ଯେତେବେଳେ ତୁମର କ'ଣ ୱାଟର ପଡ଼ୁଛି, ୱାଟର ପଡ଼ି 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 ଯେତେବେଳେ ସେଇଟା ଅବଜର୍ଭ କରିକିନା ସେଇଟା ଖଣ୍ଡ ଖଣ୍ଡ ହେଇକି ଆଉ ଗୋଟେ ପାର୍ଟିକଲ୍ସରେ କନଭର୍ଟ ହେଇଯାଉଛି, ସେତେବେଳେ ସେଇଟାକୁ କୁହାଯିବ ତୁମର ହାଇଡ୍ରେସନ୍। ଦେନ୍ ଆଟ୍ରିସନ୍ କାହାକୁ କୁହାଯାଏ? Rocks collide with each other and become smaller and smoother. ତ କ'ଣ ହୁଏ ନା, ଏଇଟା ଗୋଟେ ରକ୍, ଏଇଟା ଗୋଟେ ରକ୍, ଦୁଇଟା ବଡ଼ ବଡ଼ ରକ୍ ଅଛି, ପରସ୍ପର ମଧ୍ୟରେ ଘର୍ଷଣ ହେବା ଫଳରେ ସେମାନେ କ'ଣ ହେଇଯାଉଛନ୍ତି? ସ୍ମଲାର ପାର୍ଟିକଲ୍ସରେ କନଭର୍ଟ ହେଇଯାଉଛନ୍ତି। ତ ତାକୁ କୁହାଯାଉଛି ଏଟ୍ରିସନ୍। ଦେନ୍ ତୁମର ୱେଦରିଂ। ୱେଦରିଂ କ'ଣ କୁହାଯାଏ? ଗୋଟେ ଧରାଯାଉ ବଡ଼ ପଥର ଅଛି, break down of rock at their original place. ଯେତେବେଳେ ଏଇଠି କ'ଣ ତୁମର ଖରା ଆସିଲା, ବର୍ଷା ପଡ଼ିଲା, ଦେନ୍ ୱେଦର କଣ୍ଡିସନ୍ ହେଲା ହେଲା ହେଲା, ତାପରେ ଏଇଟା ଧୀରେ ଧୀରେ କ'ଣ ଏଇଠୁ ଖଣ୍ଡ ହେଇଗଲା, ଖଣ୍ଡ ହେଇକିନା ସେ ପାର୍ଟିକଲରେ କନଭର୍ଟ ହେଇଗଲା। ତ ତାକୁ କୁହାଯିବ ୱେଦରିଂ ଯେଉଁ ଦ୍ୱାରା ଯେଉଁ ହେଉଛି ହେଲା। ତ ଏଇଠି ତୁମର ଆନ୍ସର୍ ହେଇଯିବ ସାଲ୍ଟେସନ୍। ନେକ୍ସଟ ଯିବା। ଦେଖ, ଏଇଠି ମୁଁ ଭଲ ଭାବରେ ବୁଝେଇ ଦେଇଛି ଚିତ୍ର ମାଧ୍ୟମରେ। ଦେଖ, ହାଇଡ୍ରେସନ୍, ଏଇଠି ଦେଖ, ତୁମର ପଥରଟାରେ ୱାଟର ପଡ଼ିଲା, ତାପରେ ଧୀରେ ଧୀରେ ସେଇଟା ଫାଟିଗଲା, ଫାଟିକିନା ସେଇଟା ଗୋଟେ କନଭର୍ଟ ହେଇଗଲା ଆଉ ଗୋଟେ ସେଡିମେଣ୍ଟରେ ହେଲା। ଦେନ୍ ତୁମର ବି ହେଲା ସାଲ୍ଟେସନ୍। ସାଲ୍ଟେସନ୍ ଗୋଟେ ପଥର ଆଉ ଗୋଟେ ପଥର ୱିଣ୍ଡ ମାଧ୍ୟମରେ ସ୍ୟାଣ୍ଡ ପାର୍ଟିକଲ୍ସ କା ମୁଭ୍ ହେଲା, ମୁଭ୍ ହେଇକି ଧୀରେ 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 ସେଇଟା କନଭର୍ଟ ହେଇଗଲା, ସେଇଟା ହେଲା ତୁମର ସାଲ୍ଟେସନ୍। ଦେନ୍ ତୁମର ଆଟ୍ରିସନ୍, ଧର ବଡ଼ ବଡ଼ ଦୁଇଟା ଚାରି ପାଞ୍ଚଟା ପଥର ଅଛି, ପରସ୍ପର ମଧ୍ୟରେ ଘର୍ଷଣ ହେଲା, ଏଟ୍ରିସନ୍ ହେଲା, ଦେନ୍ ତୁମର ସେଇଟା କନଭର୍ଟ ହେଇଗଲା ଗୋଟେ ସ୍ମୁଥ୍ ପାର୍ଟିକଲ୍ସରେ। ଦେନ୍ ତୁମର ୱେଦରିଂ। ୱେଦରିଂ କ'ଣ ହେଲା? ଦେଖ, ଏଇଟା ଗୋଟେ ବଡ଼ ପଥରଟା ଥିଲା, ୱେଦରିଂ ଯେମିତି ପଡ଼ିଲା, ଖରା ପଡ଼ିଲା, ବର୍ଷା ପଡ଼ିଲା, ଶୀତ ପଡ଼ିଲା, ସବୁ ୱେଦର କଣ୍ଡିସନ୍ ହେଲା, ଦେନ୍ ସେଇଟା ଧୀରେ ଧୀରେ ରକ୍ଟା କ'ଣ ହେଲା? ଭାଙ୍ଗିଗଲା। ଭାଙ୍ଗିକିନା ତୁମର କ'ଣ ହେଲା ନା ଏଇ ସବୁ ଛୋଟ ଛୋଟ ପାର୍ଟିକଲ୍ସରେ କନଭର୍ଟ ହେଇଗଲା, ତାକୁ କୁହାଯାଏ ତୁମର ୱେଦରିଂ ହେଲା। ଚାଲ, ଏଇଟା ତୁମର ଅଛି କେଉଁଠି କ'ଣ ଯେଉଁ ଲ୍ୟାଣ୍ଡ ଫର୍ମସରେ ଅଛି ହେଲା। ନେକ୍ସଟ ହେଲା ତୁମର question number 3. The Clouded Leopard National Park is located in which state? ତ କେଉଁଠି ଅଛି leopard? Uttarakhand, option number B Tripura, option number C Meghalaya, option number D Sikkim. ତ ଏଇଠି ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ତ୍ରିପୁରା। ଚାଲ ଯିବା। ତ ଦେଖ, about of the park କେଉଁଟା ନା ତୁମର ଲିଓପାର୍ଡ ଯେଉଁ ପାର୍କଟା କଥା କୁହାଯାଉଛି। ଅଫିସିଆଲି ନୋନ୍ ଏଜ୍ କ'ଣ ନା ରାଜିବାରୀ ହେଲା, ରାଜିବାରୀ କ୍ଲାଉଡେଡ୍ ଲିଓପାର୍ଡ ଯେଟାକୁ କୁହାଯାଉ ନ୍ୟାସନାଲ୍ ପାର୍କ। କେଉଁଠି ଅଛି? ସେପାହିଜାଲା ଡିଷ୍ଟ୍ରିକ୍ଟ ଅଫ୍ ତ୍ରିପୁରାରେ ଅଛି। ଏଷ୍ଟାବ୍ଲିଶ କେବେ ହେଇଥିଲା? 2007ରେ ହେଇଥିଲା। Named after the clouded leopard ସେଟାକୁ କରିଦିଆଗଲା, a rare wild cat found in the north ଇଷ୍ଟରେ ସେଟା ମିଳେ ହେଲା। ନେକ୍ସଟ ଯିବା। ଦେଖ, ଏଇଟା ଲୋକେସନ୍ ମୁଁ ଦେଇଦେଇଛି ଏବେ ଯେଉଁ କହିଲି ତୁମର ସେପାହିଜାଲା ଡିଷ୍ଟ୍ରିକ୍ଟରେ ମିଳେ, ଯେଉଁଟା ତୁମ ତ୍ରିପୁରାରେ ଅଛି, 2007ରେ ଅଛି। ତୁମର 85 ସ୍କୋୟାର କିଲୋମିଟରର ଏଇଟା କ୍ଲାଉଡେଡ୍ ଲିଓପାର୍ଡ ପାଇଁ ଏଇଟା ଫେମସ୍। ଦେନ୍ ତୁମର tropical evergreen and semi evergreen forest ମିଳେ, ଏଇ ମିଳୁଛି। ଦେନ୍ ତୁମର କନଜରଭେସନ୍ ଅଫ୍ କ୍ଲାଉଡେଡ୍ ଲିଓପାର୍ଡ ପାଇଁ ଏଇଟା ଫେମସ୍ ହେଲା। ସାର୍ ଚାଲ, ନେକ୍ସଟ ନ୍ୟାସନାଲ୍ ପାର୍କ ହେଲା। ନ୍ୟାସନାଲ୍ ପାର୍କ ବି ବଢ଼ିଆ ସେ ଆମେ ପଢ଼ିବା। ତ ଯେମିତି ତୁମର କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି କେଉଁଠି? ଆସାମରେ। ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ଅଛି ତୁମର ଉତ୍ତରାଖଣ୍ଡରେ। ଦେନ୍ ତୁମର କ୍ଲାଉଡେଡ୍ ଲିଓପାର୍ଡ ନ୍ୟାସନାଲ୍ ପାର୍କ ଏବେ ତ ମୁଁ ପଢ଼ିଲି, ଯେଉଁ ତୁମର ତ୍ରିପୁରାରେ ଅଛି। ମାନସ ଅଛି ଆସାମରେ, କାଜିରଙ୍ଗା ନ୍ୟାସନାଲ୍ ପାର୍କ ଅଛି ସିକିମରେ, ଗିର୍ ନ୍ୟାସନାଲ୍ ପାର୍କ ଅଛି ଗୁଜୁରାଟରେ, ରଣଥମ୍ବର ରାଜସ୍ଥାନରେ, କେଉଲାଦେव ତୁମର କେଉଲାଦେव ଅଛି ରାଜସ୍ଥାନରେ ହେଲା। ଏଇଟା ବି ତୁମର ନିମୋନିକ୍ ଟେକ୍ନିକ୍ ଅଛି। ଯେମିତି ମୁଁ ଦେଖ କହୁଛୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛୁ, ଯେମିତିକି ତୁମର ରାଜସ୍ଥାନ କଥା କହୁଛି। ରଣଥମ୍ବର ରାଜସ୍ଥାନରେ ରାଜା ରାଜୁଡ଼ା ମାନେ ସବୁବେଳେ ରଣ କରନ୍ତି ନା, ତ ସେଇଟା ମନେ ରଖିଦେବ, ରଣଥମ୍ବର ଅଛି। ଦେନ୍ ରାଜସ୍ଥାନରେ ଅଛି କେଉଲାଦେव। କେଉ ବୋଲ କେଉ ବୋଲ ଏମିତି କଥା କୁହନ୍ତି ନା ରାଜସ୍ଥାନର ଲୋକମାନେ, ତ ସେଇଟା କେଉଲାଦେव ନ୍ୟାସନାଲ୍ ପାର୍କ ଅଛି ହେଲା। ତ ଯଦି ତୁମେ ନିମୋନିକ୍ ଟେକ୍ନିକ୍ରେ ପଢ଼ିବ, ବଢ଼ିଆ ସେ ଆରାମସେ ମନେ ରହିବ, ଘୋଷିଲେ କିଛି ଜିନିଷ ହେବନି, ହେଲା। Next question number 4, which of the following is not a Maharatna industry? ତ ଆମର କେତେଟା ଇଣ୍ଡଷ୍ଟ୍ରି ଅଛି? ତିନିଟା ଇଣ୍ଡଷ୍ଟ୍ରି ଅଛି। ଗୋଟେ ମହାରତ୍ନ ଅଛି, ତାପରେ ନେକ୍ସଟ ଅଛି ତୁମର ନବରତ୍ନ ଅଛି, ମିନି ରତ୍ନ ଅଛି, ସବୁ ପଢ଼ିବା, ହେଲା। ତ ଏଇଠି କ'ଣ କହିଛି? Which of the following is not a Maharatna industry? Option number A GAIL, option number B Coal India Limited, option number C ସେ, option number D Bharat Electronics Limited. ତ ଏଇଠି ହେଇଯିବ ତୁମର option number D, Bharat Electronics Limited. ଚାଲ ଯିବା। ତ ଦେଖ, ମୁଁ କହିଥିଲି ତିନିଟା ତୁମର ଅଛି, ଗୋଟେ ହେଲା ମହାରତ୍ନ, ନବରତ୍ନ ଆଉ ମିନି ରତ୍ନ, ହେଲା। ଯଦି ଆମେ ମହାରତ୍ନ କଥା କହିବା, ତ ମହାରତ୍ନଟା କାହାକୁ କୁହାଯାଏ ନା ହାଏଷ୍ଟ ତୁମର ଆମାଉଣ୍ଟ ଅଫ୍ PSUs ଆସେ ତା ପାଖରୁ, ହେଲା, ହାଏଷ୍ଟ ଷ୍ଟାଟସ୍ ସେଇଟା ମହାରତ୍ନଟା। Next, given to large and highly ତୁମର ପ୍ରଫିଟେବୁଲ୍ କମ୍ପାନିଜ୍। ଏଇଟା ତୁମର ହାଇଲି ପ୍ରଫିଟେବୁଲ୍ କମ୍ପାନିଜ୍, ବହୁତ ହି ପ୍ରଫିଟ୍ କରେ। Enjoy greater financial and operational autonomy, ହେଲା। ଦେନ୍ ଏକ୍ଜାମ୍ପଲ୍ ମନେ ରଖ, ONGC, next ତୁମର NTPC, IOC, Coal India, SAIL ଆଉ ତୁମର ଗେଲ୍, ହେଲା। ନେକ୍ସଟ ଏକ୍ଜାମ୍ପଲ୍ ମନେ ରଖ, ଏବେ କହିଲି ଏସବୁ ଏକ୍ଜାମ୍ପଲ୍ ଆଉ ଦୁଇଥର ହେଇଯାଇଛି। ତ ଦେଖ, ମହାରାଷ୍ଟ୍ର ତୁମ ମହାରତ୍ନ ହେଲା ତୁମର biggest and most powerful PSU, ହେଲା, କ୍ୟାଟାଗୋରୀର। ନେକ୍ସଟ ନବରତ୍ନ। ନବରତ୍ନ କ'ଣ ଯେ ତୁମର ମହାରତ୍ନ ଠାରୁ ୱାନ୍ ଷ୍ଟେପ୍ ତଳେ, ହେଲା, ୱାନ୍ ଲେବୁଲ୍ ବିଲୋ ମହାରତ୍ନ ଠାରୁ। Given to high performing PSUs, ହେଲା, ଯେଉଁ ତୁମର ପବ୍ଲିକ୍ ଷ୍ଟାଟସ୍ ଅଣ୍ଡରଟେକିଂ, ହେଲା। Then have more autonomy than ordinary PSUs but less than Maharatna ଠାରୁ ଲେସ୍ ଅଛି। ଏକ୍ଜାମ୍ପଲ୍ ବେଲ୍, ହେଲ୍, ନାଲକୋ, ତାପରେ ହେଲା କନକର, ଦେନ୍ IRCTS, ହେଲା। ତ ନବରତ୍ନରେ କ'ଣ ଯାଉଛୁ? ହାଇ ପାରଫର୍ମିଂ PSU କାଟାଗୋରୀର। ସେଟା ହାଏଷ୍ଟ ପାରଫର୍ମିଂ, ଏଇଟା ଥିଲା ତୁମର ହାଏଷ୍ଟ ମହାରତ୍ନ, ଏଇଟା ହାଇ। ନେକ୍ସଟ ହେଲା ମିନି ରତ୍ନ। ତ ମିନି ରତ୍ନ କ'ଣ ନା ପ୍ରଫିଟ୍ ମେକିଂ କରେ PSUs with comparatively small ସାଇଜ୍ରେ ସେ ପ୍ରଫିଟ୍ ଗେନ୍ କରୁଛୁ। ଗିଭେନ୍ ଲିମିଟେଡ୍ ଫାଇନାନ୍ସିଆଲ ଅଟୋନୋମି ଅଛି ତା ପାଖରେ। ଦେନ୍ ତୁମର ମିନି ରତ୍ନଟା ତୁମର ସ୍ମଲାର ବଟ୍ ପ୍ରଫିଟେବୁଲ୍, ହେଲା, PSU କାଟାଗୋରୀର। Next question number 5. Question number 5 କ'ଣ କହୁଛି ନା which of the following passes has been created by the Indus River? Option number A Rohtang, option number B Nathula, option number C Baralapcha La, option number D Banihal. ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଏ, ରୋହତାଙ୍ଗ ପାସ୍, ହେଲା। ପାସ୍ ଗୁଡ଼ା ବି ଆମେ ନିମୋନିକ୍ ଟେକ୍ନିକ୍ରେ ବଢ଼ିଆ ସେ ମନେ ରଖିପାରିବା। ତ ଯେମିତି ଦେଖ, ରୋହତାଙ୍ଗ ପାସ୍ ଅଛି କେଉଁଠି? ହିମାଚଳ ପ୍ରଦେଶରେ। ନାଥୁଲା ପାସ୍ ଅଛି ତୁମର ସିକିମରେ। ବାରାଲାପଚାରେ ଅଛି ତୁମର ହିମାଚଳ ପ୍ରଦେଶରେ। ଏଣ୍ଡ ତୁମର ବନିହାଲ ପାସ୍ ଅଛି ତୁମର ଜାମ୍ମୁ ଆଣ୍ଡ କାଶ୍ମୀରରେ। ଦେଖ, ରୋହତାଙ୍ଗ ପାସ୍ କେମିତି ମନେ ରଖିବ? ଦେଖ, ହିମାଚଳ ପ୍ରଦେଶରେ ତୁମର ଅଛି ଟୋଟାଲ କେତେ, ବହୁତ ବହୁତ ସାରା ଅଛି। ଯେମିତିକି କହିମି, ରୋହତାଙ୍ଗ ପାସ୍ ଅଛି, ବାରାଲାପଚାଲା ଅଛି, ଆଉ ତୁମର ସିପକିଲା ଅଛି। ତ କେମିତି ମନେ ରଖିବ? ତ ହିମାଚଳ ପ୍ରଦେଶରେ ତୁମେ ବୁଲତେ ଯାଇଛ, ଯଦି ବୁଲିବା ପାଇଁ ଯାଇଛ, ତେବେ କ'ଣ ହେବ ନା ସେଠି ରହିବ ତ ନିହାତି। ତ ରୋହତାଙ୍ଗ ପାସ୍ ରହିଲ, ତ ତୁମକୁ ତୁମର ବୁଲି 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 12 ବାଜିଗଲା, ହେଲା। ସେଇ କେଉଁଠି? ହିମାଚଳ ପ୍ରଦେଶରେ ବୁଲି ବୁଲି 12 ବାଜିଗଲା, ତ ବାରଲାପଚାଲା। ନେକ୍ସଟ ସେଇ ତୁମେ ସିପ୍ରେ ବି ବୁଲିଲ ବହୁତ ଜାଗା, ତ ସିପକିଲା ମନେ ରହିଗଲା। ଦେନ୍ ସିକିମ, ସିକିମରେ ହେଲା ତୁମର ନାଥୁଲା ଗୋଟେ ଅଛି, ଆଉ ଗୋଟେ ଜିଲେପଲା। ସିକିମରେ ଜିଲିପି ଖାଇଲ, ହେଲା, ତ ନାଥୁଲା ଆଉ ଜିଲେପଲା। ଆଉ ଜମ୍ମୁ କାଶ୍ମୀରରେ ବି ଅଛି, ଯେମିତିକି ତୁମର ପୀର ପଞ୍ଜାଲ ନ୍ୟାସନାଲ୍ ପାର୍କ ଅଛି ଆଉ ବାନିହାଲ ପାସ୍ ଅଛି। ଦେଖ, ଜମ୍ମୁ କାଶ୍ମୀରରେ ଶୀତ ବହୁତ, ତୁମର ହାଲ ଖରାପ ହେଇଯିବ ସେଇଠି ରହିନେ। ତ ବାନିହାଲ, ହାଲ ଖରାପ ହେଇଗଲା, ବାନିହାଲ ପାସ୍। ଆଉ ପୀର ବାବା ସେଇଠି ବେଶୀ ଅଛନ୍ତି, ତ ଜମ୍ମୁ କାଶ୍ମୀରରେ ତୁମର ପୀର ପଞ୍ଜାଲ ନ୍ୟାସନାଲ୍ ପାର୍କ ଅଛି, ପୀର ପଞ୍ଜାଲ ତୁମର ପାସେସ୍ ଅଛି, ସରି। ଚାଲ next question number 6. What are the animals those live at the bottom of the ocean called? Option A benthos, option B nekton, option number C zooplankton, option number D phytoplankton. ତ ଏଠି ତୁମର ଆନ୍ସର୍ ହେଇଯିବ କ'ଣ ନା ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ଏ ବେନ୍ଥନ୍ସ।
ତ ବେନ୍ଥସ୍ କ'ଣ, ଚାଲ ଯିବା। ଦେଖ, ବେନ୍ଥସ୍ ହେଉଛି ତୁମର ଗୋଟେ କ'ଣ ନା ସମୁଦ୍ର, ହ୍ରଦ କିମ୍ବା ନଦୀର ତଳ ଭାଗରେ ବାସ କରୁଥିବା ଜୀବ, ଯେମିତିକି ଷ୍ଟାରଫିସ୍ ହେଇଗଲା, କଙ୍କଡ଼ା ହେଇଗଲା, ଓଏଷ୍ଟର ହେଇଗଲା। ଦେନ୍ ତୁମର ନେକ୍ଟନ୍ କ'ଣ ନା ସ୍ୱାଧୀନ ଭାବରେ ପହଁରୁଥିବା ଜୀବ, ଯେମିତି ମାଛ, ହାଇ, ତିମି ଏଇଆ ସବୁ ହେଇଗଲା। ଦେନ୍ ତୁମର ଜୁପ୍ଲାଙ୍କଟନ୍ ହେଲା କ'ଣ ନା ପାଣିରେ ଭାସୁଥିବା କ୍ଷୁଦ୍ର ପ୍ରାଣୀ, ଯେମିତି କ୍ଷୁଦ୍ର ଜଳ ପ୍ରାଣୀ ସବୁ ହେଇଗଲେ। ନେକ୍ସଟ ତୁମର ହେଲା ଫାଇଟୋପ୍ଲାଙ୍କଟନ୍ କ'ଣ ନା ପାଣିରେ ଭାସୁଥିବା କ୍ଷୁଦ୍ର ଉଦ୍ଭିଦ, ଶୈବାଳ, ଡାୟାଟମ୍ ଆଉ ଶୈବାଳ ହେଲା, ମନେ ରଖ। Question number 7. The climatic zones are classified on the basis of which of the following? Option number A, distance from the equator. Option number B, elevation. Option number C, rainfall. And option number D, distance from the sea. ତ ଏଇଠି ତୁମର ଆନ୍ସର ହେଇଯିବ option number A, distance from the equator. ସତ କଥା, ଇକ୍ୱେଟରରେ ହିଁ ଭେରିସ୍ କରେ। ଦେଖିବା ଚାଲ concept. The amount of solar energy insolation receive varies with distance from the equator. ହେଲା ତ, therefore temperature and climate change from the equator towards the poles କୁ ତୁମର ଭେରିସ୍ କରେ ଟେମ୍ପରେଚରଟା। କେମିତି? ଆମର ତିନି ପ୍ରକାରର ଯେଉଁ ଜୋନ୍ସ ରହିଛି ଜାଣିଛ, ଯେମିତିକି ତୁମର tropical zone, temperate zone, then ତୁମର ଫ୍ରିଜ୍ ଜୋନ୍। ଟ୍ରପିକାଲ ଜୋନ୍ ଯେଉଁ ଅଛି, ସେ ତୁମର ଇକ୍ୱେଟର ଯେଉଁଠି ଯେଉଁ ମାନେ ଧରାଯାଉ ଗ୍ଲୋବଟା, ଏଇଟା ତୁମର ଇକ୍ୱେଟରଟା, ଏଇଠି ତୁମର ସୂର୍ଯ୍ୟଟା ଅଛି, ହେଲା। ତ ଏଇଟା ହେଲା ତୁମର ଟ୍ରପିକାଲ ଜୋନ୍, ଯେଉଁଠି ତୁମର ସୂର୍ଯ୍ୟ କିରଣ ବେଶୀ ପଡ଼ୁଛି, ହେଲା। ଦେନ୍ ତୁମର temperate zone. Temperate zone କ'ଣ ନା ମଡରେଟ୍ ହିଟ୍, ସେଠି ବେଶୀ ହିଟ୍ ବେଶୀ ନଥାଏ। ଦେନ୍ ତୁମର ଲେସ୍ ହିଟ୍ ନିୟର ପୋଲ୍ସ, ଯେଉଁ ତୁମର ଫ୍ରିଜ୍ ଜୋନ୍, ଯେଉଁ ତୁମର ପୋଲ୍ ସାଇଡ଼୍ଟା ହେଇଯିବ ତୁମର ଫ୍ରିଜ୍ ଜୋନ୍, ହେଲା, ଯେଉଁଟା ତୁମର କମ୍ ମାନେ ଟେମ୍ପରେଚର ଥାଏ, ମାନେ ସେଠି ଇନସୋଲେସନ୍ ବି କମ୍ ସିଏ ଗେନ୍ କରୁଥିବ, ହେଲା। Number 8. If a map is drawn on RF 1 is to 5500, which one of the following RF will be correct when the map is reduced to half? ତ ଏଇଟା ତୁମର ଆନ୍ସର ମୁଁ ଡାଇରେକ୍ଟ କହିଦେଉଛି, ତୁମର ସି ହେଇଯିବ 1:11,000। ତ କେମିତି ହେଲା ଦେଖ। ଏଇଟା ବହୁତ ସାଧା। ମୁଁ ଯେତେବେଳେ ତୁମର କନସେପ୍ଟ କ୍ଲାସ୍ କରେଇବି, ଏଇଟା ମୁଁ ଏଇଠୁ ତୁମର ଏଇ ମ୍ୟାପ୍ ପାଖାପାଖି ମୁଁ 50ଟା ଖଣ୍ଡେ ମୁଁ ପ୍ରାକ୍ଟିସ୍ କରେଇଦେବି, ହେଲା, ଯାହାଫଳରେ ତୁମର କୌଣସି ପ୍ରୋବ୍ଲେମ୍ ହେବନି। ଦେଖ, ତୁମର ଏଇଠି କ'ଣ କହିଛି ନା ଆର୍ ଏଫ୍ ତୁମର ଅଛି କେତେ? 1:5500 ଅଛି। ଦେନ୍ ତୁମର ମ୍ୟାପ୍ ରିଡ୍ୟୁସ୍ କରିଛି ହାଫ୍। ଏଠି କ'ଣ ହେଇଛି ଦେଖ, ଏଇଟା କ'ଣ 5500 ଅଛି, ଏଇଟା ରିଡ୍ୟୁସ୍ କରିଛି କେତେ? ହାଫ୍ ରିଡ୍ୟୁସ୍ କରିଛି। ଏବେ ଟ୍ରିକ୍ ଦେଖ, ହେଲା। ଯଦି ତୁମର କ୍ୱେଶ୍ଚନରେ ଥାଉଛି ଯେ ମ୍ୟାପ୍ ରିଡ୍ୟୁସ୍ଡ ହେବ, ଡିନୋମିନେଟର ଇନକ୍ରିଜ୍ ହେବ। ଯଦି ତୁମର ମ୍ୟାପ୍ଟା ରିଡ୍ୟୁସ୍ ହେଉଛି, ଏଇଠି ଯଦି ତୁମର କ୍ୱେଶ୍ଚନରେ ଅଛି ମ୍ୟାପ୍ଟା ରିଡ୍ୟୁସ୍ ହେଉଛି, ତେବେ ତୁମର ଏଇ ଯେଉଁ ଡିନୋମିନେଟର ଅଛି, ମାନେ ଏଇଟା କ'ଣ ହେବ? 1/5500 ହେବ। ତ ଏଇ ଯେଉଁ ଡିନୋମିନେଟର ଅଛି, ଏଇଟା ତୁମର ଇନକ୍ରିଜ୍ ହେଇଯିବ। ଯଦି ଆନ୍ସର ଦେଖିବ, ଇନକ୍ରିଜ୍ ହେବାର ଆନ୍ସର ଦେଖିବ। ଏଇ ଭିତରେ ଯଦି ଯେଉଁଟା ଇନକ୍ରିଜ୍ ଅଛି, ତ ସେଇଟା ଜାଣିଯିବ ଯେ ସେଇଟା ହେବ ଆନ୍ସର, ହେଲା। ନେକ୍ସଟ ହେଲା ତୁମର ସୂତ୍ର କି କହୁଛି, ଟ୍ରିକ୍ କ'ଣ କହୁଛି ନା ହାଫ୍ ଅଫ୍ the map କଥା ଯଦି ସାଇଜ୍ କଥା କହିଥିବ, ତେବେ ଡିନୋମିନେଟର ସହିତ ଇଣ୍ଟୁ ଟୁ ହେବ। ଆମର ଥିଲା 15500 ଥିଲା। ଯଦି ତୁମର ମ୍ୟାପ୍ର ହାଫ୍ ସାଇଜ୍ କଥା କହିଛି, ତେବେ ଇଣ୍ଟୁ ଟୁ ହେବ। କାରଣ ଦେଖ, ତୁମର ଏଇଠି ହାଫ୍ ସାଇଜ୍ କଥା କହିଛି, ହାଫ୍ ସାଇଜ୍ କଥା କହିଛି, ହାଫ୍ କଥା କହିଛି, ତେବେ ଏଇଠି ତୁମର ଟୁ ହେବ, ହେଲା। ଆଉ କ'ଣ କହିଛି ନା ଯଦି ତୁମର ଡବଲ କଥା କିଛି କହିଥିବ କ୍ୱେଶ୍ଚନରେ, ତେବେ ଡିନୋମିନେଟରଟାରେ ଟୁ ହେବ। ଯଦି ତୁମେ ଏଇଠି କ'ଣ କରୁଛ, 1/5500, ତ ଯଦି ତୁମର ହାଫ୍ କଥା କହିଛି ଆନ୍ସରରେ, ତେବେ ଏଇଠି ଟୁ କରିବ। ଆଉ ଯଦି ହାଫ୍ କଥା କହିନଥିବ, ତେବେ ଟୁ କରିବନି, ବାଇ ଟୁ କରିବ। ବୁଝିହେଲା? ତ ସେଇ ଜିନିଷ କଥା କହୁଛି। ପ୍ରଥମ ତ କହିଛି ଡିନୋମିନେଟର ଇନକ୍ରିଜ୍ ହେବ। ଇନକ୍ରିଜ୍ ହେବ ଯଦି ତୁମେ ଆରାମସେ ଅପସନ୍ରୁ ବି ଦେଖିଦେବ ଯେ ଏଇଠି ଅଛି ତୁମର 2750 ଅଛି, ତ 5500 ଅଛି, ଏଠି 2750 ଅଛି, ତ ଏଇଟା ସାନ ହେଇଯାଉଛି, ତ ଆଠୁ ବଡ଼ ବାହାରିବ। କହିଛି କ'ଣ? ରିଡ୍ୟୁସ୍ ହେଲେ ତୁମର ଇନକ୍ରିଜ୍ ହେବ, ସେଇଟା ହେଲା ଡିନୋମିନେଟର ଇନକ୍ରିଜ୍ ହେବ, ତ ଏଇଟା ହେବନି। ଦେନ୍ ବି ଅପସନ୍ରେ ଦେଖ, 5000 ଅଛି, ତ ଏଇଟା 5500 ଅଛି, ତ ଏଇଟା ତ ବଡ଼, ବେଶୀ ବଡ଼ ଅଛି, ତ ଏଇଟା ହେବନି, ଏଇଟା ସାନ ହେଇଯାଉଛି ବିଟା। ଦେନ୍ ସିଟା 11,000, ହଁ, ଏଇଟା ଆନ୍ସର୍ ହେଇପାରେ। ଦେନ୍ ତୁମର ଡିଟା 1:55,000 କହିଛି, ଏଇଟା ବି ଆନ୍ସର୍ ହେଇପାରେ। ଏବେ ବାହାର କରେଇବା, ଯେହେତୁ ଦୁଇଟା ଅପସନ୍ ଦେଇଦେଇଛି ଆମ ପାଖରେ। ତ ଦେଖ, ଆମେ କ'ଣ କହିଥିଲେ ଯେ ହାଫ୍ ଥିନେ ଇଣ୍ଟୁ ଟୁ କରିବ। ତ 5500 ଇଣ୍ଟୁ ଟୁ ଯଦି କର, କେତେ ହେଲା? ହେଲା ନା ନାହିଁ? ହେଲା ନା ନାହିଁ? ହେଲା ତ ବାହାରିଗଲା ନା? ବାହାରିଗଲା ନା ଆନ୍ସର୍? ହେଲା ତ ଆନ୍ସର୍ ବାହାରିଗଲା 11। ସରି ସରି ସରି, ଟିକେ ଭୁଲ ହେଇଗଲା। ଏଇଟା ତୁମର 11 ହେଲା।
ତୁମର ଦେଖ, 5500ରେ ଯଦି ତୁମେ ଦୁଇ ଇଣ୍ଟୁ କରିବ, 1110 ହେଲା ନା ନାହିଁ? ତୁମର 55 ଦୁଣେ କେତେ? 110 ହେଲା। ତ 110ରୁ ଦୁଇଟା ଶୂନ ବସେଇ ଦିଅ ନା, ତ ହେଇଗଲା ଏଇଟା ନା ଆନ୍ସର୍ ସିଟା ହେଲା। ମୁଁ ଆକ୍ଚୁଆଲି ଆଙ୍ଗୁଳିରେ କରୁଛି ନା, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ନେକ୍ସଟ ହେଲା, ଏଇଟା ବୁଝି ହେଉଛି ତ? ଚାଲ, ତ ସର୍ଟ ଟ୍ରିକ୍ ତ ମୁଁ ବତେଇଦେଲି, ଏବେ ଜାଣିଗଲ ହେଲା। ତ ଏଇଠି କେମିତି ବାହାରିଲା ଦେଖିଲ। ତ ଅଲ୍ RF ସହିତ ତୁମର ରିଡକ୍ସନଟା ଫ୍ୟାକ୍ଟରଟା ଇଣ୍ଟୁ ଟୁ କରିଦେବ, ଦେଲେ ତୁମର ବାହାରିଯିବ 1:11,000 ହେଲା। Next question number 9, which of the following countries has maximum number of time zone? ତ କାହାର ସବୁଠାରୁ ମ୍ୟାକ୍ସିମମ୍ ଟାଇମ୍ ଜୋନ୍ ଅଛି? ତ ଆମର ତ ଅଛି ନା, ଯେଉଁ ଜୋଗ୍ରାଫିରେ ସିଲାବସ୍ରେ ଅଛି, ଏଇଟା ଲାଷ୍ଟ ଟପିକ୍ଟା ଯେଉଁ ଅଛି। ତ option number A France, option number B Russia, option number C USA ନା ଅପସନ୍ ନମ୍ବର ଡି ଚାଇନା। ତ ଏଇଠି ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଫ୍ରାନ୍ସ। କେମିତି ହେଲା ଚାଲ ଦେଖିବା। ତ ଫ୍ରାନ୍ସ ଦେଖ, France has the maximum number of time zone in the world. Country ମନେ ରଖ, number of the time zone. ତ ଫ୍ରାନ୍ସରେ ତୁମର 12ଟା ଟାଇମ୍ ଜୋନ୍ ଅଛି, ରୁଷିଆରେ 11ଟା, ୟୁଏସ୍ଏରେ 11ଟା, ଚାଇନାରେ ଗୋଟେ ହେଲା। Next question number 10, which is are expected to result in due to global warming? ତ option number A, increase in level of the sea, option number B, change in crop pattern, option number C, change in coast line, then option number D, all of the above. ତ ଏଇଠି ତୁମର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. କେମିତି ହେଲା? ଫାର୍ଷ୍ଟ ଆମେ ଜାଣିବା ଗ୍ଲୋବାଲ୍ ୱାର୍ମିଂ କ'ଣ। ତ ଗ୍ଲୋବାଲ୍ ୱାର୍ମିଂ କ'ଣ ନା, ଗ୍ଲୋବାଲ୍ ୱାର୍ମିଂ ହେଉଛି increase in the earth's average temperature. ଯେତେବେଳେ ଆର୍ଥର ଏଭାରେଜ୍ ଟେମ୍ପରେଚରଟା ଇନକ୍ରିଜ୍ ହେଇଯିବ ଡ୍ୟୁ ଟୁ ଗ୍ରୀନ୍ ହାଉସ୍ ଗ୍ୟାସ୍ର ଇଫେକ୍ଟ ଦ୍ୱାରା, ସେତେବେଳେ ଆମେ ଜାଣିବା ଯେ ଗ୍ଲୋବାଲ୍ ୱାର୍ମିଂ ଦେଖାଦେଲା। ତ ତାର ଇଫେକ୍ଟ କ'ଣ ହେବ? ଫାର୍ଷ୍ଟ ତ increase in sea level, sea ଲେବୁଲଟା increase ହେଇଯିବ। ଦେଖ, ଏଇଟା ହିମାଳୟ ଅଛି ଧରାଯାଉ, ଏଇଠି ବରଫ ସାରା ବହୁତ ଅଛି, ଏ ନଦୀକା ସବୁ ବାହାରିଛି। ଯଦି ଗ୍ଲୋବାଲ୍ ୱାର୍ମିଂ ହେଲା ମାନେ ଇଫେକ୍ଟ ପଡ଼ିବ କାହା ଉପରେ? ତୁମର ସେଇ ହିମାଳୟରେ ଯେଉଁ ଅଛି ଆଇସ୍ ଗୁଡ଼ା, ତା ଉପରେ ଇଫେକ୍ଟ ପଡ଼ିବ। ଯଦି ସେଇଠି ବେଶୀ ସୂର୍ଯ୍ୟକିରଣ ପଡ଼ିଗଲା, ଗ୍ଲୋବାଲ୍ ୱାର୍ମିଂ ବେଶୀ ଆସିଗଲା, ତ ତାର ଧୀରେ ଧୀରେ କ'ଣ ହେବ? ତାର ଯେଉଁ ଇଏ ଗୁଡ଼ା ଅଛି, ଆମର ଗ୍ଲେସିୟର ଗୁଡ଼ା ଅଛି, ସେଟା କ'ଣ ହେବ? ମେଲ୍ଟ ହେଇଯିବ। ଦେନ୍ ମେଲ୍ଟ ହେଇକିନା କ'ଣ ହେବ ନା, melting of glacier and polar ice caps, thermal expansion of sea ୱାଟରଟା ତୁମର ବେଶୀ ହେଇଯିବ ହେଲା। ତ ଇନକ୍ରିଜ୍ ଇନ୍ ସି ଲେବୁଲଟା ବେଶୀ ହେଇଯିବ। ନେକ୍ସଟ ଯିବା, ଚେଞ୍ଜ ଇନ୍ କ୍ରପ୍ ପ୍ୟାଟର୍ନ। ତ ଦେଖ, ଗ୍ଲୋବାଲ୍ ୱାର୍ମିଂ ଆସିଲା ମାନେ ତୁମର ଟେମ୍ପରେଚରଟା ହାଇ ହେଇଯିବ, ରେନଫଲ୍ ଏଫେକ୍ଟ କରିବ ଏଗ୍ରିକଲଚରକୁ, ସମ୍ କ୍ରପ୍ସ ହେଇଯିବ ମେ ନୋ ଲଙ୍ଗାର ହେବନି, ଗ୍ରୋ ୱେଲ୍ ଇନ୍ ସାର୍ଟେନ୍ ରିଜନ୍ସରେ ହେଲା। ନେକ୍ସଟ ହେଲା ତୁମର ଚେଞ୍ଜ ଇନ୍ କୋଷ୍ଟ ଲାଇନ୍। ତ ଚେଞ୍ଜ ଇନ୍ କୋଷ୍ଟ ଲାଇନ୍ରେ ବି ଇଫେକ୍ଟ ପଡ଼ିବ, ରାଇଜିଂ ସି ଲେବୁଲ୍ ହେଇଯିବ, can submerge low lying coastal areas ହେଇଯିବ, କୋଷ୍ଟାଲ ଇରୋଜନ୍ ଦେଖାଯିବ, ତ ବିଭିନ୍ନ ପ୍ରକାର ଇଫେକ୍ଟ ଦେଖାଯିବ। ତ question number 11, which of the following is a poverty reduction measure? ଯଦି ଏଇ କ୍ୱେଶ୍ଚନଟା ତୁମେ କରିପାରିବନି, ତେବେ ଛାଡ଼, ପାଠ ପଢ଼ତେ ହେବନି ହେଲା। ତ ତୁମର ମୁଁ ପୋଭାର୍ଟି ଟପିକ୍ ପଢ଼େଇଛି, ଯାଇକି ଦେଖ, ସବୁକୁ ମୁଁ ଏକ୍ସପ୍ଲେନ୍ କରିଛି ଯେ ତୁମର ହେଡ଼୍ କଟ୍ ରେସିଓ କାହାକୁ କୁହାଯାଏ, ତାର ସୂତ୍ର ବତେଇଛି, ତୁମର ସେନ୍ ଇଣ୍ଡେକ୍ସ କ'ଣ, ପୋଭାର୍ଟି ଗ୍ୟାପ୍ ଇଣ୍ଡେକ୍ସ କ'ଣ, ସବୁ ହିଁ କହିଛି। ତ ଏହା ସବୁକା ତୁମର ହେଇଯିବ ଆନ୍ସର୍ ପୋଭାର୍ଟି ରିଡକ୍ସନରେ ମେଜର ହେଲା। Next question number 12, what is it called when the price rise occurs due to increase in factor price? ଏଇଟା ବି ପଢ଼େଇଛି ତୁମର ଇନଫ୍ଲେସନ୍ ଟପିକ୍ ରେ, ଯାଇକି ଦେଖିଦେବ। ତ ଏଇଟା ତୁମର option number A, demand pull inflation, option number B, cost push inflation, option number C, stagflation ନା option number D, none of the above. ତ ଏଇଠି ତୁମର ହେଇଯିବ option number B, cost push inflation. Cost push inflation କାହାକୁ କୁହାଯାଏ ଯେ cost push inflation occurs when the cost of production increase, leading producers to raise prices ହେଲା। ତ କଷ୍ଟ ଅଫ୍ ପ୍ରଡକ୍ସନ୍ ଇନକ୍ରିଜ୍ ମାନେ ଯେଉଁ ମୁଁ ପ୍ରଡ୍ୟୁସ୍ କରୁଛି, ଯେଉଁ ପୂର୍ବରୁ ବି ମୁଁ କହିଥିଲି, ଯଦି ମୁଁ ଚିନି ଉତ୍ପାଦନ କରୁଛି, ଚିନି ପଛରେ ଯେଉଁ ମୋର ର ମେଟେରିଆଲ୍ସ ହଉ, ୱେଜେସ୍ ହଉ, ସବୁ ଯେଉଁ ତୁମର ଲେବରମାନଙ୍କର ସାଲେରୀ ହଉ, ଯଦି ସେଇଟା ଇନକ୍ରିଜ୍ ହେଇଯାଉଛୁ, ତେବେ ମୁଁ ମୋର ପ୍ରାଇସ୍ର କଷ୍ଟଟାକୁ ବି ମୁଁ ବଢ଼େଇଦେବି, ଚିନିର କିଲୋଟାକୁ ବି ବଢ଼େଇଦେବି, କାହିଁକିନା ମୁଁ ମୋର ପ୍ରଫିଟ୍ଟାକୁ ଅର୍ନ କରିବା ପାଇଁ ଚାହେଁ। ତ ସେଇଟା ହେଲା ତୁମର କଷ୍ଟ ପୁସ୍ ଇନଫ୍ଲେସନ୍ ହେଲା। ନେକ୍ସଟ ଯିବା, ତାର କଜେସ୍ କେତେକା ଅଛି ଦେଖ। ତ increase in wages, increase in raw material prices, increase in rent, electricity, transport cost, increase in factor price, land, labour, capital, entrepreneurship, ଏଇଟା ସବୁ ହେଲା। କନସେପ୍ଟ କ୍ଲାସ୍ ଯାଅ ଦେଖ, ବହୁତ ବଢ଼ିଆ ସେ ମୁଁ ବୁଝେଇଛି ହେଲା, ଆଉ ଏଠି ଏତେ ବେଶୀ ବୁଝଉନି।
Question number 13. Which state of India have the lowest and highest infant mortality rate respectively? ତ option number A Kerala, Bihar, option number B Odisha, Jharkhand, option number C Goa, Madhya Pradesh, option number D Maharashtra, Uttar Pradesh. ତ ଏଇଠି ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ କେରଲା, ବିହାର। ଏଇଟା ବି ତୁମର ଯେଉଁ ୟୁନିଟ୍ 1 ଯେଉଁ ରହିଛି ଡେମୋଗ୍ରାଫି ଫିଚରରେ ମୁଁ ବୁଝେଇଛି, କନସେପ୍ଟ କ୍ଲାସ୍ ଦେଖିବ ହେଲା। ତ ତାର ଡାଟା ବି ମୁଁ ଦେଇଛି, କେରଲା ଆଉ ବିହାରରେ କେତେ ତୁମର ଅଛନ୍ତି ମର୍ଟାଲିଟି ରେଟ୍ ହେଲା। ନେକ୍ସଟ କେରଲା ଦେଖ, ଏଇଠି ଟିକେ ତଥାପି ଟିକେ ବତେଇ ଦେଉଛି। କେରଲା ହେଉଛି ବେଟର ହେଲ୍ଥ କେୟାର ଅଛି, higher literacy, more institutional delivery ସେଠି ହୁଏ, ତେଣୁ ସେଥିପାଇଁ ସେଟା ହାଏଷ୍ଟ ଅଛି। ବିହାରରେ ଲୋ ହେଲ୍ଥ କେୟାର ଅଛି, excess and higher infant mortality in older ତୁମର ଡେଟେଷ୍ଟ ତୁମର ଦେଖ ହେଲା। ଏଇ ଯେଉଁ ବିହାର କଥା କହୁଛ, ବିହାରରେ ଡେନ୍ସିଟିରେ ତୁମର ବିହାର ହାଏଷ୍ଟ ଅଛି ହେଲା। ତ question number 40, question number 14 ହେଲା, the financial inclusion creates a platform for which of the following? Option number A, money saving, option number B, providing formal credit avenues, ତ option number C, providing transparency in public subsidies and welfare program, then option number D, all of the above. ତ ଏଇଟା ତୁମର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above ହେଲା। ତ ଏଇଠି କିଛି ବୁଝିବା ଦରକାର, ବୁଝିବାର କିଛି ଆବଶ୍ୟକତା ନାହିଁ ଯେ ଫାଇନାନ୍ସିଆଲ ଯେଉଁ ତୁମର ଇନକ୍ଲୁଜନରେ କ'ଣ ସବୁ କ୍ରିଏଟ୍ସ ହେଉଛି। ଯେମିତିକି ତୁମର ଏଠି ଦେଖ, financial inclusion, saving plus credit ଆଉ ଟ୍ରାନ୍ସପରେନ୍ସି ଦେଖୁଛି ହେଲା। Next question number 15, last question. Which is called the ratio between cash in hand and total assets maintained by the banks? Option number A, SLR ବା statutory liquidity ratio, option number B ହେଇଯାଉଛି ତୁମର SBR, statutory bank ratio, option number C, CBR, central bank reserve, option number D, CLR, central liquidity reserve. ତ ଏଇଠି ତୁମର ଅପସନ୍ ନମ୍ବର ଏ ହେଇଯିବ right answer, SLR, statutory liquidity ratio. ତ ଷ୍ଟାଟୁଟାରୀ ଲିକ୍ୱିଡ଼ିଟି ରେସିଓ କ'ଣ? ଯେତେବେଳେ ଆମେ ଇକୋନୋମିକ୍ସର ଲାଷ୍ଟ ଟପିକ୍ ପଢ଼ିବା, ମନିଟାରୀ ପଲିସି, ଯେଉଁ RBI monetary policy କରୁଛି ତୁମର ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବା ପାଇଁ, ସେଇଠି ପଢ଼ିବା ଯେଉଁ ଷ୍ଟାଟୁଟାରୀ ଲିକ୍ୱିଡ଼ିଟି ରେସିଓ କ'ଣ। ତଥାପି ଏଇଟା ଆମେ ଟିକେ ଦେଖିଦେଉଛେ ହେଲା। ତ ଷ୍ଟାଟୁଟାରୀ ଲିକ୍ୱିଡ଼ିଟି ରେସିଓ ହେଉଛି is the minimum percentage of deposit, ଗୋଟେ ମିନିମମ୍ ପରସେଣ୍ଟ ଅଫ୍ ଡିପୋଜିଟ୍ ସେଇଟା ଗୋଟେ that banks must maintain, ଯେଉଁଟାକି ବ୍ୟାଙ୍କ ମେଣ୍ଟେନ୍ କରେ in the form of liquidity ଆକାରରେ। ଏସେଟ୍ ସଚ୍ ଯେମିତିକି କ୍ୟାସ୍ କିଛି ରଖେ ତା ପାଖରେ, ଗୋଲ୍ଡ ରଖେ, ଗଭର୍ଣ୍ଣମେଣ୍ଟ ଆଉ ସିକ୍ୟୁରିଟିସ୍କୁ ସିଏ ରଖେ ହେଲା। ତାକୁ କୁହାଯାଉଛି ଷ୍ଟାଟୁଟାରୀ ଲିକ୍ୱିଡ଼ିଟି ରେସିଓ। ଯଦି ଷ୍ଟାଟୁଟାରୀ ଲିକ୍ୱିଡ଼ିଟି ରେସିଓ ତୁମର ଇନକ୍ରିଜ୍ ହେଇଯାଉଛି, ତେବେ ତୁମର ଇନଫ୍ଲେସନ୍ଟା ଡିକ୍ରିଜ୍ ହେଇଯାଉଛି। ତ ସେଇ ଆକାରରେ ସେ ଇନଫ୍ଲେସନ୍କୁ ଡିକ୍ରିଜ୍ କରେ ହେଲା। ନେକ୍ସଟ, ତ ଫାଇନାଲି ତୁମର 15 MCQ ସରିଯାଇଛି। ତ 15 MCQରୁ ଯେଉଁ ତୁମେ ଟେଷ୍ଟରୁ ତୁମର କେତେ ସ୍କୋର ରହିଲା, କମେଣ୍ଟ ବକ୍ସରେ ଜଣାଅ ହେଲା। ତ ଯିବା ପୂର୍ବରୁ ଜଣାଇ ରଖିବି ଯେ ଆମ ଚ୍ୟାନେଲ୍ ବିଷୟରେ। ଆମ ଚ୍ୟାନେଲ୍ ହେଉଛି ମିଶନ ଟିଚର। ଏଠାରେ ଆମେ OAVS ଆଉ SSB TGT ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଆଉ ଆର ଯେଉଁ ସବୁ ନୋଟ୍ ରହିଛି, ଆମେ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଫ୍ରି ନୋଟ୍ସ ଆଉ ଫ୍ରି MCQ ଯେଉଁ PDF ରହିଛି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ୍ରେ ଆମେ ପ୍ରୋଭାଇଡ଼ କରୁଛୁ। ଯଦି ଚାହୁଁଛ ଫ୍ରି ଅଫ୍ କଷ୍ଟରେ, ବିନା ପଇସାରେ, ଗୋଟେ ଟଙ୍କା ଦେଇକି ନ ଦେଇକି ଯଦି ତୁମେ ଯେଉଁ ନୋଟ୍ସ ଗୁଡ଼ା ପାଇବା ପାଇଁ ଚାହୁଁଛ, ତେବେ ଦୟାକରି ଆମ ଚ୍ୟାନେଲରେ ଜଏନ୍ ହୁଅ, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ସେଠି ତୁମେମାନେ ସବୁ ଫ୍ରି ଅଫ୍ କଷ୍ଟରେ ପାଇଯିବ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି। ଧନ୍ୟବାଦ।